ଏଇଟା ହେଉଛି ମିରିକାଳି ମାଛର ବେସର। ଆଉ ଝୋଳଟା ଏତେ ଟେଷ୍ଟି ହେଇଥିଲା, ଓ ମାଇ ଗଡ଼୍, ୟମ୍ ୟମ୍ ୟମ୍। ଏଟାକୁ ଫାର୍ଷ୍ଟ କଞ୍ଚା ମାଛରେ ହଳଦୀ ଲୁଣ ପକାଇ ଗରମ ତେଲରେ ପୁରା ଛେଞ୍ଚାଡ଼ିକି ମାରିବେ ଆଉ ପୁରା କଡ଼କଡ଼ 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 ହେଇକି ସାଉଣ୍ଡ ହେଇକି ଯେମିତି ଭାଜିବେ। ଆଉ ପୁରା କଡ଼କ ହେଇକି ନାଲି ନାଲି, ଏମିତି ପୁରା ନାଲି ନାଲି ଭଜା ହେଇସାରିଲା ପରେ ଆଉ ତାକୁ କାଢ଼ିଦେବେ। ଆଉ କାଢ଼ି ସାରିଲା ତରକାରୀ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଇଚ୍ଛା ହୁଏ, ମାଛ ଭଜା ଲୋଭ ନ ସମ୍ଭାଳି ପାରିକି ମୋ ଭଳିଆ ଏମିତି କଡ଼କଡ଼ କଡ଼କଡ଼ ଚୋବେଇକି ଖାଇ ଦେଇପାରନ୍ତି। ଗୋଟେ ଦୁଇଟା ଖାଇଲେ ଚଳିବ। ତାପରେ ମସଲାର ପ୍ରିପାରେସନ୍ରେ ଆମେ ଦେବା ଟିକେ ପିଆଜ ଆଉ ରସୁଣ ଆଉ ସୋରିଷ ଆଉ ଟିକେ ହଳଦୀ ପକାଇଦେଲେ ସୋରିଷର ଯେଉଁ ପିତା ଅଂଶଟା କଟିଯାଏ। ଆଉ ତାପରେ ହଁ, ଧନିଆ ପୋସ୍ତ ଟିକେ ଦେଇକି ଗ୍ରାଇଣ୍ଡର ଘୁର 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 କରିଦେବା। ଆଉ ତାପରେ କ'ଣ କରିବା ନା, ତାପରେ ମସଲା ଫୁଟଣ ଫୁଟେଇକି ଟମାଟୋ ପକେଇକି ମସଲାକୁ କଷିବା। କଡ଼ର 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 କଷିକି ତାପରେ କଷି ହେଇସାରିଲା ପରେ, ମସଲା ଅଳ୍ପ ଟିକେ କଷି ହେଇସାରିଲା ପରେ ତାପରେ କ'ଣ ପାଣି ଦେଇଦେବା। ପାଣି ଦେଲା ପରେ ଗରମ ଭଜା ହେଇଥିବା ଆଳୁକୁ ପକାଇଦେବା। ଆଉ ତାପରେ ପୁଣି କଡ଼କଡ଼ କଡ଼କଡ଼ ହେଇକି ପକେଇଲେ ଭଜା ହେଇଥିବା ମାଛକୁ ପକାଇଦେବା। ଆଉ ପୁଣି କଡ଼କଡ଼ କଡ଼କଡ଼ ହେଇ ପକାଇଲେ ଏଇ ମେନ୍ ଜିନିଷଟା ପକାଇବା, ଯେଉଁଟାକି ମୋ ମମି ଦେଇଥିବା ଗୋଟେ ଆମ୍ବୁଲ, ମୋ ଶାଶୁ ମମି ଦେଇଥିବା ଗୋଟେ ଆମ୍ବୁଲ, ଯେଉଁଟା ତରକାରୀର ଟେଷ୍ଟ ଦୁଇ ଗୁଣା ବଢ଼େଇ ଦିଏ। ଓ ମାଇ ଗଡ଼୍! ତ ଏମିତି ହେଇଗଲା ଆମ ତରକାରୀ। ଧନିଆ ପତ୍ର ପକାଇଦେବେ ଆଉ ତାପରେ ବାସ୍ ଖାଇବେ। ଚାଲ।